କିନ୍ତୁ SOP ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ, ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ।
କ'ଣ କେତେ ଜଣ ଟିମ୍ରେ ରହିବେ ଯେଉଁମାନେ ଭିତରକୁ ଯିବେ ରତ୍ନଭଣ୍ଡାର ଭିତରକୁ, କିଏ କିଏ ରହିବେ ସେଥିରେ?
ସାର୍, କେତେ ଜଣ ଟିମ୍ ଯିବେ, କିଏ କିଏ ସାର୍ ଉପସ୍ଥିତ ରହିବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାର୍।
ସେଥିରେ ବିଶେଷ କରିକି ଗୋଟେ ବିଶେଷଜ୍ଞ ଟିମ୍ ଗୋଟେ ହେଇଛି, ଯେଉଁଥିରେ କି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ କମିଟି ହେଇଛି। ସେଥିରେ ଯେଉଁ ବିଭିନ୍ନ ସଦସ୍ୟମାନେ ରହିବେ, ସେ ସଦସ୍ୟମାନେ ଯେଉଁ ସମ୍ପର୍କିତ ଯେଉଁ ବ୍ୟବସ୍ଥା ଭିତରରେ, ଯେମିତି କହିଲି ଆପଣମାନଙ୍କୁ ଯେ ଗଣତି ମଣତିରେ ଯେମିତି ଆମର RBIର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ, ସେମିତି କେଉଁଠି ASIର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ।
ସାର୍, କାଲି କୌଣସି ସମୟ ନିର୍ଦ୍ଧାରଣ କରାହେଇଛି କେତେବେଳେ
ଅଳଙ୍କାର ସାର୍ କାଲି
କରାଯାଇଛି କେତେବେଳେ ଆରମ୍ଭ ହବ
ଖୋଲିବ?
ସେ ବାବଦରେ ପୁରାପୁରି ଭାବରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ମୁଖ୍ୟ ପ୍ରଶାସକକୁ।
ଖୋଲିବ?
ସମୟ ନିର୍ଘଣ୍ଟ ଏବଂ ଯେଉଁ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା ଖୋଲାଯିବ।
ସାର୍,
ସାର୍,
କାଲି
ଚାବିରେ
ଚାବି
ଗଣତି ମଣତି ପ୍ରକ୍ରିୟା
ଖୋଲାଯିବ
କଥାଟା ଟିକେ
ସାର୍,
ନା ଭଙ୍ଗାଯିବ ତାକୁ?
ରହିଛି ଯେ ଚାବିରେ ଖୋଲାଯିବ ନା ଭଙ୍ଗାଯିବ?
ସେ କଥା ସେତେବେଳର ସମୟ କହିବ। ଯେଉଁ ଚାବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହେବ।
କାଲି ହସ୍ତାନ୍ତର।
ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ।
କେତୋଟି ସାର୍ SOP ହେଇଛି?
ସେଇଟା କଣ୍ଟିନ୍ୟୁଅସ୍ ସାର୍ ଚାଲିବ ସାର୍ ଯେତେବେଳେ ଆସନ୍ତା
SOP କେତୋଟି ହେଇଛି
ସେ SOP ନିଶ୍ଚିତ ଭାବରେ ଯେଉଁ ଭଳିଆ ଯେଉଁ ଯେଉଁ ଟିମ୍କୁ ଯେଉଁ କାର୍ଯ୍ୟ କରିବାର ଅଛି ତାଙ୍କୁ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ହସ୍ତାନ୍ତରଣ ହେଇଛି ସେ ବାବଦରେ। ତେଣୁକରି ମୁଁ ଭାବୁଛି ଅଧିକା ଆମେ ଚର୍ଚ୍ଚା କରିବା ଅପେକ୍ଷା ରତ୍ନଭଣ୍ଡାର ଖୋଲିବାର ସମୟକୁ ଅପେକ୍ଷା କରିବା, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ଠାକ୍ ହେବ।
ସାର୍?
ସାର୍, ଆସନ୍ତାକାଲି ଖୋଲିବା ପରେ ସାର୍ ଯେ ଗଣତି ସମ୍ପୂର୍ଣ୍ଣ
10ଟା, କାଲି 10ଟାରେ ଖୋଲିବା
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା, ଟିକେ ଅପେକ୍ଷା କରନ୍ତୁ। ବହୁ ପ୍ରତୀକ୍ଷିତ କଥା ଇଏ। 24 ବର୍ଷର ଗୋଟେ ସରକାର ଗଲା, ସେମାନେ ଖୋଲି ପାରିନଥିଲେ। ଆଜି ଏ ସରକାର ମାସେ ପୂରଣ ହଉ ହଉ ରତ୍ନଭଣ୍ଡାର ଖୋଲିବା ଭଳିଆ ଏକ ବିରାଟ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ବି ସମର୍ପଣ କରିଛୁ ତାଙ୍କର ନୀତି ହିସାବରେ। ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ ଏ କଥାକୁ ସଫଳତାର ସହିତ କରିବା ପାଇଁ।
ସେଇଟା କଣ୍ଟିନ୍ୟୁଅସ୍ ସାର୍ ଚାଲିବ? ଏଇ ଯୋଉ ପ୍ରକ୍ରିୟା ଖୋଲା ହେବା ଗଣତି ଚାଲିବ, ସମ୍ପୂର୍ଣ୍ଣ କଣ୍ଟିନ୍ୟୁଅସ୍ ସାର୍ ଚାଲିବ ନା
ଇଏ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ତାପରେ ଦର୍ଶନ
ଟିକେ ସମୟ ମଧ୍ୟ ଲାଗିବ।
ଆଉ କିଛି?
ନିଶ୍ଚିତ ଭାବରେ ସେ ସମୟ ଲାଗିବ। ଗଣତି ମଣତି ଯାହା ଅଛି ଅଳଙ୍କାର ପ୍ରଭୁଙ୍କର ଗତ ଥର ପାଖାପାଖି 70-72 ଦିନ ଲାଗିଥିଲା।
ସାର୍, ଯୋଉ
ଏଥର ଆମେ ବି ଚେଷ୍ଟା କରୁଛୁ, ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଶୀଘ୍ର ସରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ନିଶ୍ଚିତ ଭାବରେ ସମୟ ତ ଲାଗିବ।
ସାର୍, ମରାମତି ଅସ୍ଥାୟୀ ରତ୍ନଭଣ୍ଡାର କିଛି କରାଯିବ?
ଅସ୍ଥାୟୀ ରତ୍ନଭଣ୍ଡାର କୁହାଯାଉଛି, ଅସ୍ଥାୟୀ ରତ୍ନଭଣ୍ଡାର ମଧ୍ୟ ରଖାଯିବ, ସେ ସଂକ୍ରାନ୍ତରେ କିଛି ସାର୍?
ମରାମତି ରତ୍ନଭଣ୍ଡାର କରାଯିବ କି?
ସେ ବାବଦରେ ଆପଣ କାଲି ଖୋଲା ସରୁ, ତାପରେ ଧୀରେ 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 ଆପଣମାନଙ୍କୁ ବି ପ୍ରତିଦିନ କିଛି କିଛି ସମ୍ବାଦ ଦରକାର ଅଛି, ତେଣୁକରି ଆପଣମାନେ ପ୍ରତିଦିନ କିଛି କିଛି ସମ୍ବାଦ ସେଥିରୁ ପାଇବେ।
ସାର୍, ରଘୁବୀର।